ରାତିରେ କାହିଁକି ଯାଇଥିଲେ ମହିଳା ଇନ୍ସପେକ୍ଟରଙ୍କ ଘରକୁ? ଆଇପିଏସ୍ଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କଲା ଗୃହ ବିଭାଗ। ବଢ଼ିଲା ଅଡୁଆ, ବିଭାଗୀୟ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରକ୍ରିୟା ଆରମ୍ଭ। ମହିଳା ଇନ୍ସପେକ୍ଟରଙ୍କ ଘରେ ପଶି କରିଥିଲେ ଉତ୍ପାତ ଓ ଦୁର୍ବ୍ୟବହାର। ଆକ୍ସନ ମୋଡରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମାସକ ମଧ୍ୟରେ ଲିଖିତ ଉତ୍ତର ରଖିବାକୁ ଗୃହ ବିଭାଗର ନିର୍ଦ୍ଦେଶ। ବରିଷ୍ଠ ଆଇପିଏସ୍ ରାଜେଶ ପଣ୍ଡିତଙ୍କ ବଢ଼ିଛି ଅଡୁଆ। ଜଣେ ମହିଳା ଇନ୍ସପେକ୍ଟରଙ୍କ ୟୁନିଟ୍ 1 ସରକାରୀ ବାସଭବନରେ ବିଳମ୍ବିତ ରାତିରେ ପଶି ଦୁର୍ବ୍ୟବହାର କରିବା ସହିତ ଉତ୍ପାତ କରିଥିଲେ ରାଜେଶ। ମହିଳା ଇନ୍ସପେକ୍ଟରଙ୍କ ସ୍ୱାମୀକୁ ମଧ୍ୟ ଗାଳିଗୁଲଜ କରିବା ସହିତ ଧମକ ଚମକ ଦେଇଥିଲେ। ଏନେଇ ମହିଳା ଇନ୍ସପେକ୍ଟର ଜଣଙ୍କ କ୍ୟାପିଟାଲ ଥାନାକୁ ଫୋନ୍ କରି ଜଣାଇଥିଲେ। ଫୋନ୍ ପାଇବା ପରେ କ୍ୟାପିଟାଲ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆଇପିଏସ୍ ରାଜେଶଙ୍କୁ ବୁଝାସୁଝା କରି ସେଠାରୁ ନେଇଯାଇଥିଲେ। ଏନେଇ ମହିଳା ଇନ୍ସପେକ୍ଟର ଜଣଙ୍କ ଥାନାରେ କୌଣସି ଅଭିଯୋଗ କରିନଥିଲେ। କିନ୍ତୁ କ୍ୟାପିଟାଲ ଥାନା ଇନ୍ସପେକ୍ଟର ସୁଧାଂଶୁ ଭୂଷଣ ଜେନା ଏକ ସିକ୍ରେଟ ରିପୋର୍ଟ ଡିସିପି ପ୍ରତୀକ ସିଂଙ୍କୁ ପ୍ରଦାନ କରିଥିଲେ। ଡିସିପି ସିଂ ଏହି ରିପୋର୍ଟକୁ ଗୃହ ବିଭାଗକୁ ପଠାଇ ଦେଇଥିଲେ। ପରେ ମୋହନ ମାଝୀ ଘଟଣାର ସତ୍ୟତା ଜାଣିବା ପରେ ଆଇପିଏସ୍ ରାଜେଶଙ୍କୁ ଅଗ୍ନିଶମ ଡିଜି ପଦରୁ ନିଲମ୍ବନ କରିଥିଲେ। ଘଟଣାର ମାସକ ପରେ ଗୃହ ବିଭାଗ ନିକଟରେ ଚାର୍ଜସିଟ୍ ଦାଖଲ ହୋଇଛି। 30 ଦିନ ମଧ୍ୟରେ ରାଜେଶ ଗୃହ ବିଭାଗ ନିକଟରେ ଉପସ୍ଥିତ ରହି କିମ୍ବା ଲିଖିତ ଭାବେ ଜଣାଇବାକୁ କୁହାଯାଇଛି। ଯଦି ଏଥିରେ ଖିଲାପ କରନ୍ତି, ସର୍ବଭାରତୀୟ ସେବା ରୁଲ୍ସ 3 ଓ 18 ଆଧାରରେ ତାଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ମିଳିଛି। ଜଣେ ବରିଷ୍ଠ ଆଇପିଏସ୍ ରାତି ଅଧରେ ଜଣେ ମହିଳା ଇନ୍ସପେକ୍ଟରଙ୍କ ଘରକୁ ଯିବା ଘଟଣାକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। କାହିଁକି ମହିଳା ଇନ୍ସପେକ୍ଟର ଜଣଙ୍କ ଆଇପିଏସ୍ ରାଜେଶଙ୍କ ବିରୋଧରେ ଏତଲା ଦେଇନଥିଲେ? ରାତି ଅଧରେ ଜଣେ ବରିଷ୍ଠ ଆଇପିଏସ୍ କାହିଁକି ଯାଇଥିଲେ ଜଣେ ମହିଳା ଇନ୍ସପେକ୍ଟରଙ୍କ ଘରକୁ? ଯଦି ବା ଯାଇଥିଲେ, କାହିଁକି ଉତ୍ପାତ କରିବା ସହିତ ଇନ୍ସପେକ୍ଟରଙ୍କ ସ୍ୱାମୀକୁ ଦୁର୍ବ୍ୟବହାର କଲେ? କେଉଁ ପରିସ୍ଥିତିରେ ଜଣେ ମହିଳା ପୋଲିସ ଇନ୍ସପେକ୍ଟର କ୍ୟାପିଟାଲ ଥାନା ପୋଲିସର ସହଯୋଗ ଲୋଡ଼ିଲେ? କ୍ୟାପିଟାଲ ଥାନା ପୋଲିସ କାହିଁକି ନିଜ ଆଡୁ ଆଇପିଏସ୍ ରାଜେଶଙ୍କ ବିରୋଧରେ ମାମଲା ରୁଜୁ କରିନଥିଲା? ଏସବୁ ଏବେ ବି ସସ୍ପେନ୍ସ ହୋଇ ରହିଛି। ତେବେ ଘଟଣାର ସତ୍ୟତା କେତେ ଅଛି, ଯେତେବେଳେ ଆଇପିଏସ୍ ରାଜେଶ ଗୃହ ବିଭାଗ ନିକଟରେ ହାଜର ହୋଇ ନିଜ ପକ୍ଷ ରଖିବେ। ଭୁବନେଶ୍ୱରରୁ ତାପସ ଦାସଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।